ଯଜ୍ଞେଶ୍ଵରାନନ୍ଦ ମହାରାଜଙ୍କ ସମାଧି ପ୍ରତିଷ୍ଠା। ବଡ଼ଚଣା ବ୍ଲକ ଛତିଆ ଉଦାସ ଆଶ୍ରମ ପୀଠାଧୀଶ ସ୍ୱାମୀ ଯଜ୍ଞେଶ୍ଵରାନନ୍ଦ ଗତ 19 ତାରିଖ ମଙ୍ଗଳବାର କଟକ ବାଲିଯାତ୍ରାରେ ହେଉଥିବା ମହାନଦୀ ଆଳତୀ ଓ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞରେ ଆହୁତି ପ୍ରଦାନ କରି ସହସ୍ରାଧିକ ଭକ୍ତ ଗହଣରେ ପବିତ୍ର ଯଜ୍ଞସ୍ଥଳରେ ବ୍ରହ୍ମଲୀନ ହୋଇଥିଲେ। ଆଜି ବୁଧବାର ଷୋଡ଼ଶ ଦିବସରେ ଓଡ଼ିଶା ଓ ବାହାରୁ 300ରୁ ଉର୍ଦ୍ଧ୍ୱ ସନ୍ଥ ମହାତ୍ମା ଓ 200ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଓ ବୈଷ୍ଣବ ସମାଧି ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ବ୍ରହ୍ମଲୀନ ସ୍ୱାମୀଜୀଙ୍କ ଆଧ୍ୟାତ୍ମିକ ଜୀବନଯାତ୍ରାର ଅଗ୍ରଗତି ଓ ସମାଜ ପାଇଁ ଦାନ ସେବା ଆଦିକୁ ମନେ ପକାଇ ଏକ ସ୍ମୃତିଚାରଣ ସଭାର ଆୟୋଜନରେ ସନ୍ତୋଷ ଚୈତନ୍ୟ, ଉଦୟାନନ୍ଦ ପର୍ବତ ମହାରାଜା, ଆଦିତ୍ୟନାଥ, ଦିବାକର ବାବା, ନାରାୟଣ ଦାସ, ଉଦ୍ଧବ ବାବା, ଗିରିଜାନନ୍ଦ ପର୍ବତ ପ୍ରମୁଖ ଓଡ଼ିଶା ନୁହେଁ ସର୍ବଭାରତୀୟ ସ୍ତରରୁ ସନ୍ଥ ଜଗତ ଏକ ମହାନ ଦୀପ ନିର୍ବାପିତ ହୋଇ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଗଲେ ବୋଲି କହିଥିଲେ। ଉତ୍ସବରେ ଉପସ୍ଥିତ ହଜାର ହଜାର ଭକ୍ତ, ସ୍ଥାନୀୟ ଗ୍ରାମବାସୀ, ଉଦାସପନ୍ଥୀ ଭକ୍ତଙ୍କ ଗହଣରେ ସ୍ୱାମୀଜୀଙ୍କ ପଟଶିଷ୍ୟ ସ୍ୱାମୀ ଦିବ୍ୟଲୋଚନ ଉଦାସ ଆଶ୍ରମ ପୀଠାଧୀଶ ଓ ସ୍ୱାମୀ ପଦ୍ମଲୋଚନଙ୍କୁ ସହକାରୀ ପୀଠାଧୀଶ ଭାବେ ନିର୍ଣ୍ଣୟ କରାଯାଇ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଆଶ୍ରମର ସନ୍ଥ ପୂଜକ ବ୍ରାହ୍ମଣ ବୈଷ୍ଣବ ସେବା ଓ ଭକ୍ତଙ୍କୁ ଅନ୍ନପ୍ରସାଦ ସେବନ କରାଯାଇଥିଲା। ଆସନ୍ତାକାଲିଠାରୁ କଳସ ପୂଜା ପରେ ଯଜ୍ଞ ଆରମ୍ଭ କରାଯାଇ 9 ତାରିଖରେ ପୂର୍ଣ୍ଣାହୁତି ଦିଆଯିବ। ଆଖପାଖ ଅଞ୍ଚଳରୁ ପ୍ରାୟ 20 ଖଣ୍ଡ ଗ୍ରାମର ଭକ୍ତ ନିମନ୍ତ୍ରିତ ହୋଇ ପ୍ରସାଦ ସେବାରେ ଭାଗ ନେବା ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ, ସନ୍ଥ ସମ୍ମିଳନୀ, ପୂଜା, ସତ୍ସଙ୍ଗ ଅନୁଷ୍ଠିତ ହେବ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସ୍ୱାମୀ ଦିବ୍ୟଲୋଚନ ଦାସ, ଉଦାସ ଆଶ୍ରମରେ ମୁଁ ମୋର ବ୍ରହ୍ମଲୀନ ସନ୍ଥ ଶିରୋମଣି ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କର ପଦସେବକ, ଆଜୀବନ ପଦସେବକ। ମୁଁ 90 ମସିହାଠୁ ଗୁରୁତ୍ୟାଗ କରି ଗୁରୁଦେବଙ୍କ ଚରଣ କମଳ ତଳେ ସେବକ ଭାବେ ନିଜକୁ ସମର୍ପିତ କରିଥିଲି। ଗୁରୁଦେବ ବିଭିନ୍ନ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ଯାହା ଏ ଅଧମ ଦ୍ୱାରା ଭାରତର କୋଣେ ଅନୁକୋଣେ ଉଦାସ ଧର୍ମ ପ୍ରଚାର ହେଇଛି। ଗୁରୁଦେବଙ୍କ ଆଜ୍ଞାକୁ ପାଥେୟ କରି ବିଶ୍ୱଶାନ୍ତି ବ୍ରହ୍ମେକାଗ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଛନ୍ତି। ତ ଆଜି ଯେତେବେଳେ ଗୁରୁଦେବଙ୍କର ଗତ 19/11/2024 ମଙ୍ଗଳବାର କଟକ ବାଲିଯାତ୍ରା ଉତ୍ସବ, ସେଠି ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କ ନିବେଦନ କରିବା ସହାୟତାରେ ବାଲିଯାତ୍ରା ମହୋତ୍ସବରେ ମହାଆଳତୀ, ମହାନଦୀ ମହାଆଳତୀ ଓ ବିଶ୍ୱଶାନ୍ତି ବ୍ରହ୍ମେକାଗ୍ର ମହାଯଜ୍ଞ ସମ୍ପନ୍ନ ଅବସରରେ ଆଳତୀ ସାରିଲେ, ଯଜ୍ଞ ସାରିଲେ, ହଜାର ହଜାର ଭକ୍ତଙ୍କ ଗହଣରେ ହରିବୋଲ ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଛି। ଗୁରୁଦେବ ତାଙ୍କର ଜାଗତିକ ଲୀଳା ସମାପନ କରି ବ୍ରହ୍ମଲୀନ ହୋଇଛନ୍ତି। ଆଜି ତାଙ୍କର 16 ଦିନ। ଏଥିପାଇଁ ଉଦାସ ଆଶ୍ରମ ତାଙ୍କ ଯୋଗପୀଠ, ଧନିଆ ପାହାଡ଼ ପାଦଦେଶର 16ର ଛତିଆ ସ୍ଥିତ ଉଦାସ ଆଶ୍ରମ, ଯେଉଁଠି ଗୁରୁଦେବ ମହାସମାଧିସ୍ଥ ନେଇଛନ୍ତି। 21 ଦିନ ମହୋତ୍ସବ ଅନୁଷ୍ଠିତ ହେଉଛନ୍ତି। ଆଜି 16 ଦିବସ ଷୋଡ଼ଶୀ ଉତ୍ସବରେ ଓଡ଼ିଶାର, ଓଡ଼ିଶା ବାହାର ପ୍ରମୁଖ ସନ୍ଥ ମହାତ୍ମାମାନେ ପଦାର୍ପଣ କରିଛନ୍ତି। ପ୍ରାୟ 250ରୁ ଉର୍ଦ୍ଧ୍ୱ ସନ୍ଥ ଆସିଛନ୍ତି, ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଭକ୍ତ ଆସିଛନ୍ତି, ଏହି ଅଞ୍ଚଳବାସୀ ଆସିଛନ୍ତି, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଅଛନ୍ତି। ତେଣୁ ଗୁରୁଦେବଙ୍କର ପ୍ରଥମେ ମହାସମାଧି ପ୍ରତିଷ୍ଠା ସରିଛନ୍ତି, ଯଜ୍ଞ ସମାପନ ହୋଇଛନ୍ତି, ସନ୍ଥ ମହାତ୍ମାଙ୍କ ଗହଣରେ ସ୍ମୃତିଚାରଣ ସଭା ହୋଇଛନ୍ତି। ତ ସହିତ ଆନୁଷ୍ଠାନିକ ଭାବେ ଆଜି ହଁ ଆଜ୍ଞା, ମୁଁ ଆମର ଏ ଅଞ୍ଚଳବାସୀ ଜାଣିଛନ୍ତି ଆଜ୍ଞା, 1998 ମସିହାରେ ଗୁରୁଦେବ ଏଠି ଆଶ୍ରମ ପ୍ରତିଷ୍ଠା କଲେ।
ବାବା, ଆପଣଙ୍କର ବ୍ୟକ୍ତିଗତ ପ୍ରଶ୍ନ।
ଏଠି ପ୍ରତି ପୁରପଲ୍ଲୀ ଗାଁ ସହିତ ମୁଁ ଓତପ୍ରୋତ ଜଡ଼ିତ, ପରିଚିତ। ଏଠି ବେଗାରେ ଉଦାସ ଆଶ୍ରମ ଅଛନ୍ତି, ଢେଙ୍କାନାଳର ଖଣ୍ଡମନ୍ଦିର ଉଦାସ ଆଶ୍ରମ ଅଛନ୍ତି, ବାଲେଶ୍ୱରରେ ଉଦାସ ଆଶ୍ରମ ଅଛନ୍ତି, ଜଗତସିଂହପୁର ଉଦାସ ଆଶ୍ରମ ଅଛନ୍ତି। ପ୍ରତି ଜାଗାକୁ ଏଇ ଅଧମ ଯାଏ ସେବା ପାଇଁ। ଯେକୌଣସି ଯେତେବେଳେ ଦୈବ ଦୁର୍ବିପାକ ସମୟରେ ଉଦାସ ଆଶ୍ରମ ଦ୍ୱାରା କିଛି ସହାୟତା ପ୍ରଦାନ କରାଯାଏ, ଏଇ ଅଧମ ଯାଏ। କୌଣସି ପରିସ୍ଥିତିରେ କାହାକୁ ସହାୟତା ହେଲେ ଏଇ ଅଧମକୁ ଗୁରୁଦେବ ପଠାନ୍ତି। ତେଣୁ ଆଜି ମଧ୍ୟ ଆଶ୍ରମରେ ଗୁରୁଦେବଙ୍କର ଅବର୍ତ୍ତମାନ କାଳରେ ତାଙ୍କର ଯେଉଁ ମୋ ପାଇଁ ବାଣୀ, ଦିବ୍ୟ ବାଣୀ, ସବୁଠାରୁ ସାନ ହେବା ପବିତ୍ର ନିର୍ମଳ, ବିଶ୍ୱର ସେବକ ହେଲେ ମିଳେ ସେବା ବଳ, ଏହି ପଦରେ ସବୁବେଳେ ମୋର।
ସ୍ୱାମୀ ଶ୍ରୁତିସାଗର ମହାରାଜ, ପରମହଂସ ଆଶ୍ରମ, ବଉଳାଙ୍ଗ, ଜଗତସିଂହପୁରରୁ ଆସିଛି। ଆଜି ଯଜ୍ଞେଶ୍ୱର ମହାରାଜଙ୍କର ଷୋଡ଼ଶୀ ପାଳନ କରାଯାଉଛି। ସେ ଜଣେ ଉଦାସୀ ପନ୍ଥୀ, ଜନପ୍ରିୟ, ଶ୍ରଦ୍ଧାଳୁ ଆଉ ସମସ୍ତ ସାଧୁପ୍ରିୟ ଏଇଭଳି ଏକ ସନ୍ଥ ଥିଲେ। ତାଙ୍କର ଗୁରୁ ଯିଏ ଥିଲେ କି ଯମୁନା ଦାସ ମହାରାଜ, ତାଙ୍କର ସାନ୍ନିଧ୍ୟ ଆମେ ଲାଭ କରିଥିଲୁ। ଏଥିପାଇଁ ବାବାଙ୍କର ଆମ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଥିଲା। ବହୁ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ। ଆଜି ତାଙ୍କର ମୃତ୍ୟୁର 16 ଦିନ ବା ଆମେ ମୃତ୍ୟୁ ବୋଲି କହୁନୁ, ଶରୀର ତ୍ୟାଗ ବା ଦେହ ତ୍ୟାଗ ବୋଲି ଆମେ ତାକୁ କହୁଛୁ। ସିଏ ସୂକ୍ଷ୍ମ ଶରୀରରେ ଏଠି ବିଦ୍ୟମାନ। ତେଣୁ ଏ ଷୋଡ଼ଶୀ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ 250ରୁ ଉର୍ଦ୍ଧ୍ୱ ସାଧୁସନ୍ଥମାନେ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କର ପରବର୍ତ୍ତୀ ଅଧିକାରୀ ଦିବ୍ୟଲୋଚନକୁ ମଠାଧୀଶ ଭାବରେ ଆଜି ଅଭିଷେକ କରାଗଲା। ତାଙ୍କର ପରବର୍ତ୍ତୀ ଦାୟିତ୍ୱ ସେ ତୁଲେଇବେ। ସହକାରୀ ରୂପେ ପଦ୍ମଲୋଚନ ମଧ୍ୟ ଅଛନ୍ତି। କିଛି ଦିନ ପୂର୍ବରୁ ଏଠି ଯଜ୍ଞ କରାହେଇଥିଲା, ସେ ଯଜ୍ଞରେ ଆମେ ଉପସ୍ଥିତ ଥିଲୁ। ଆମ ଉପସ୍ଥିତିରେ ବାବା ନିଜ ସ୍ୱହସ୍ତରେ ଦିବ୍ୟଲୋଚନ।